ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର 2019 ମସିହା ବିଇଡ଼ି ଏକ୍ଜାମ୍ର ସେକେଣ୍ଡ ପାର୍ଟର କ୍ୱେଶ୍ଚନକୁ ଡିସ୍କସନ୍ କରିବା ଏବଂ ଏହା ହେଉଛି 11 ନମ୍ବର ପାର୍ଟ ଅଟେ। ଏବଂ ପ୍ରତି ପାର୍ଟରେ ଆମେ ବିଇଡ଼ି ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ର ହିଷ୍ଟ୍ରି ଏବଂ ପଲିଟିର କ୍ୱେଶ୍ଚନକୁ ଡିସ୍କସନ୍ କରୁଛେ ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014ରୁ 2021 ମସିହା ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନକୁ ଡିସ୍କସନ୍ କରିବା ବିଇଡ଼ି ଏକ୍ଜାମ୍ର ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର। ଏବଂ ଏହା ହେଉଛି 11 ନମ୍ବର ପାର୍ଟ ଅଟେ। ଆପଣ ଅନ୍ୟ ପାର୍ଟକୁ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ପ୍ରତିଦିନ ଆମ ଚ୍ୟାନେଲରେ ବିଇଡ଼ି ଏକ୍ଜାମ୍ ପାଇଁ କ୍ଲାସ୍ କରାଯାଉଛି। ଦେଖିବା ପାଇଁ ଚାହାନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୁଅନ୍ତୁ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। Napoleon Bonaparte was defeated in, କେବେ ହାରିଥିଲେ ନେପୋଲିୟନ ବୋନାପାର୍ଟ? କେଉଁ ବ୍ୟାଟେଲରେ ସେ ହାରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ବ୍ୟାଟେଲ୍ ଅଫ୍ ୱାଟରଲୁ। ବ୍ୟାଟେଲ୍ ଅଫ୍ ୱାଟରଲୁରେ ସେ ହାରିଥିଲେ ନେପୋଲିୟନ ବୋନାପାର୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following organization was founded by Swami Vivekananda? Swami Vivekananda କେଉଁ ଅର୍ଗାନାଇଜେସନ୍ ଫାଉଣ୍ଡ କରିଥିଲେ? ତାଙ୍କର ଗୁରୁ କିଏ ଥିଲେ? ରାମକୃଷ୍ଣ ପରମହଂସ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ରାମକୃଷ୍ଣ ପରମହଂସ ତିଆରି କରିଥିଲେ, ରାମକୃଷ୍ଣ ମିଶନ ତିଆରି କରିଥିଲେ। ଏହାର ସଠିକ୍ ଆନ୍ସର୍ ହେବ ଡି ହେବ, ରାମକୃଷ୍ଣ ମିଶନ ତିଆରି କରିଥିଲେ। କେବେ ତିଆରି କରିଥିଲେ? 1897 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Baba Ram Singh and Baba Balak Singh were associated with which of the following socio religious movement? ଏଇ ବାବା ରାମ ସିଂ ଏବଂ ବାବା ବଲକ ସିଂ କେଉଁ ମୁଭମେଣ୍ଟ କରିଥିଲେ? କେଉଁ ସୋସିଓ ରିଲିଜିୟସ୍ ମୁଭମେଣ୍ଟ କରିଥିଲେ? ନାମଧାରୀ ମୁଭମେଣ୍ଟ। ଏହାର ସଠିକ୍ ଆନ୍ସର୍ ହେବ ନାମଧାରୀ ମୁଭମେଣ୍ଟ ବା ଶିଖ ମୁଭମେଣ୍ଟ ତାହା ଗୋଟେ ଶିଖ ଧର୍ମର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the Indian Constitution, most emphasis has been given to the, କେଉଁଠାରେ ଦିଆଯାଇଛି, କେଉଁଠାରେ ଏମ୍ଫାସିସ୍ ମ୍ୟାକ୍ସିମମ୍ ଦିଆଯାଇଛି ବା ଇମ୍ପୋର୍ଟାଣ୍ଟ ଦିଆଯାଇଛି ଆମ କନଷ୍ଟିଟ୍ୟୁସନରେ? ପଲିଟିକାଲ ଏବଂ ସୋସିଆଲ ରାଇଟ୍କୁ। କେଉଁ ରାଇଟ୍କୁ? ପଲିଟିକାଲ ଏବଂ ସୋସିଆଲ ରାଇଟ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the Mughal emperor when Sir Thomas Roe came to India in 1915 ମସିହାରେ ସାର୍ ଥମସ୍ ରୋ ଆସିଥିବା ସମୟରେ କିଏ ଥିଲେ ଆମ ଦେଶର ମୁଗଲ ଏମ୍ପାୟାର କିଏ ଥିଲେ? କେବେ ଥିଲେ? 1916 ମସିହାରେ। ଏହାର ସଠିକ୍ ଆନ୍ସର୍ ହେବ ଜାହାଙ୍ଗୀର ଥିଲେ। ଜାହାଙ୍ଗୀର ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। King Louis XVI belong to which dynasty? King Louis XVI କେଉଁ ଡାଇନେଷ୍ଟିର ସେ ଥିଲେ? Bourbon dynasty, Bourbon dynasty. Next question ଦେଖିବା। Who was the leader of fascism in Italy? ଇଟାଲୀର ଲିଡର କିଏ ଥିଲେ? ଫାସିଜିମ୍ର ଲିଡର କିଏ ଥିଲେ ଇଟାଲୀରେ? ମୁସୋଲିନି ବା ବେନିଟୋ ମୁସୋଲିନି। ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who led the peasant movement in Awadh during the Non Cooperation Movement? Non Cooperation Movement କେବେ ହୋଇଥିଲା? 1920 ମସିହାରେ ହୋଇଥିଲା। ନନ୍ କୋଅପରେସନ୍ ମୁଭମେଣ୍ଟ କିଏ କରିଥିଲେ? ମହାତ୍ମା ଗାନ୍ଧୀ। ସେହି ସମୟରେ ଅବଧଠାରେ ସେ କିଏ କରିଥିଲେ ପିଜାଣ୍ଟ ମୁଭମେଣ୍ଟ? ପିଜାଣ୍ଟ ମାନେ କ'ଣ? ଫାର୍ମର। ବାବା ରାମଚନ୍ଦ୍ର, ବାବା ରାମଚନ୍ଦ୍ର କରିଥିଲେ ତାହା। ଏବଂ ଆଉ କ'ଣ ମୁଭମେଣ୍ଟ ହୋଇଥିଲା ଏହି ସମୟରେ? ଖିଲାଫତ ମୁଭମେଣ୍ଟ ମଧ୍ୟ ହୋଇଥିଲା, ମୁସଲିମ ମାନେ କରିଥିଲେ 1920 ମସିହାରେ, ମହମ୍ମଦ ଅଲି ଏବଂ ଶୌକତ ଅଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Non Cooperation Movement was launched by the Indian National Congress in which of the following year? କେବେ କରାଯାଇଥିଲା ନନ୍ କୋଅପରେସନ୍ ମୁଭମେଣ୍ଟ? 1920 ମସିହାରେ କରାଯାଇଥିଲା। କିଏ କରିଥିଲେ? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following presented phenomenal leadership role during the Chittagong Army Raid? କିଏ କରିଥିଲେ ଚିଟାଗଙ୍ଗ ଆର୍ମି ରେଡ୍? ସୂର୍ଯ୍ୟା ସେନ କରିଥିଲେ। ସୂର୍ଯ୍ୟା ସେନ କରିଥିଲେ ଚିଟାଗଙ୍ଗ ଆର୍ମି ରେଡ୍। କେବେ କରିଥିଲେ? 1930 ମସିହାରେ, 1930 ମସିହାରେ 18 ଏପ୍ରିଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following signed the Treaty of Bassein in 1802 with the British East India Company? A treaty of Bassein କିଏ 1802 ମସିହାରେ ସାଇନ୍ କରିଥିଲେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସହ?
ପେଶୱା ବାଜିରାଓ ସେକେଣ୍ଡ, ପେଶୱା ବାଜିରାଓ ସେକେଣ୍ଡ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ସମସ୍ତ କ୍ଲାସ୍ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। Who introduced Zamindari system in 1793 those permanent settlement system? Zamindari ସିଷ୍ଟମକୁ କ'ଣ କୁହାଯାଏ? ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ୍ ମଧ୍ୟ କୁହାଯାଏ। 1793 ମସିହାରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍ କରିଥିଲେ, ଲର୍ଡ଼ କର୍ଣ୍ଣୱାଲିସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following established Mohammedan Anglo Oriental College in 1875, which later converted into Aligarh Muslim University? Mohammedan Anglo Oriental College 1875 ମସିହାରେ କିଏ ତିଆରି କରିଥିଲେ? ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଉଛି ବର୍ତ୍ତମାନ? ଅଲିଗଡ଼ ମୁସଲିମ ୟୁନିଭର୍ସିଟି। କିଏ ତିଆରି କରିଥିଲେ? ସାର୍ ସୈୟଦ ଅହମଦ ଖାନ ତିଆରି କରିଥିଲେ ଅଲିଗଡ଼ ମୁସଲିମ ୟୁନିଭର୍ସିଟି ବା ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ 1875 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the lower house of the state legislature? State ଲେଜିସ୍ଲେଚରର lower ହାଉସ୍କୁ କ'ଣ କୁହାଯାଏ? ଷ୍ଟେଟ୍ ଲେଜିସ୍ଲେଚରର ଲୋଅର ହାଉସ୍କୁ କ'ଣ କୁହାଯାଏ? ବିଧାନସଭା କୁହାଯାଏ ବା ଲେଜିସ୍ଲେଟିଭ୍ ଆସେମ୍ବଲି କୁହାଯାଏ। ଲେଜିସ୍ଲେଟିଭ୍ ଆସେମ୍ବଲି ହେବ ଏହାର ସଠିକ୍ ଆନ୍ସର୍ ଲୋଅର ହାଉସ୍କୁ। ଯଦି ଅପର ହାଉସ୍ ଦେଇଥାନ୍ତା ତାହେଲେ ଲେଜିସ୍ଲେଟିଭ୍ କାଉନସିଲ୍ ହୁଅନ୍ତା ବା ବିଧାନ ପରିଷଦ। ସେମିତି ପାର୍ଲାମେଣ୍ଟର ଅପର ହାଉସ୍କୁ କ'ଣ କୁହାଯାଏ? ଅପର ହାଉସ୍କୁ କୁହାଯାଏ ରାଜ୍ୟସଭା, ଲୋଅର ହାଉସ୍କୁ କୁହାଯାଏ ଲୋକସଭା କୁହାଯାଏ ପାର୍ଲାମେଣ୍ଟର, ଏବଂ ଷ୍ଟେଟ୍ ଲେଜିସ୍ଲେଚରର ଲେଜିସ୍ଲେଟିଭ୍ ଆସେମ୍ବଲି ଏବଂ ଲେଜିସ୍ଲେଟିଭ୍ କାଉନସିଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Our parliamentary system is based on? ଆମର ପାର୍ଲାମେଣ୍ଟାରୀ ସିଷ୍ଟମ୍ କାହାକୁ ବେଷ୍ଟ ନେଇଛି, କାହାକୁ ନେଇ କରାଯାଇଛି? Universal adult franchise. Next question ଦେଖିବା। The cabinet system of government in India is similar to the cabinet system of? ଆମ ଦେଶର କ୍ୟାବିନେଟ୍ ସିଷ୍ଟମ୍ କେଉଁ ଦେଶର କ୍ୟାବିନେଟ୍ ସିଷ୍ଟମ୍ ସହିତ ସେମ୍ ଅଟେ? ୟୁକେ ବା ଇଂଲଣ୍ଡର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The two most important Indian national leader who formed Swaraj Party in 1923 ଆର୍। 1923 ମସିହାରେ କିଏ ସ୍ୱରାଜ ପାର୍ଟି ତିଆରି କରିଥିଲେ? ସ୍ୱରାଜ ପାର୍ଟି କିଏ ତିଆରି କରିଥିଲେ 1923 ମସିହାରେ? ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ ତିଆରି କରିଥିଲେ ସ୍ୱରାଜ ପାର୍ଟି 1923 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the retirement age of a High Court judge? High Court ଜଜ୍ଙ୍କର retirement age କେତେ ଅଟେ? 62 ଇୟର୍ସ। ମିନିମମ୍ ଏଜ୍ ବିଷୟରେ କୌଣସି ଦିଆଯାଏ ନାହିଁ ହାଇକୋର୍ଟ ବା ସୁପ୍ରିମକୋର୍ଟର। ତାହାର ମ୍ୟାକ୍ସିମମ୍ ଏଜ୍ ହେଉଛି 62 ଇୟର୍ସ ହାଇକୋର୍ଟ ଜଜ୍ର, ସୁପ୍ରିମକୋର୍ଟର 65 ଇୟର୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is a competent authority to amend the fundamental right? ଅର୍ଥାତ୍ ଫଣ୍ଡାମେଣ୍ଟାଲ ରାଇଟ୍କୁ କିଏ ଆମେଣ୍ଡ କରିପାରିବ? ଆମ କନଷ୍ଟିଟ୍ୟୁସନର 12ରୁ 35 ଆର୍ଟିକଲରେ ଲେଖାଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଏବଂ ଏହାର ବେସିକ୍ ଫିଚରକୁ କିଏ ଆମେଣ୍ଡ କରିପାରିବ? ପାର୍ଲିଆମେଣ୍ଟ ଆମେଣ୍ଡ କରିଥାଏ। ଏବଂ କେଉଁ ଆର୍ଟିକଲ ଅନୁସାରେ ତିଆରି ଆମେଣ୍ଡ କରିଥାଏ? 368 ଆର୍ଟିକଲ ଅନୁସାରେ ପାର୍ଲିଆମେଣ୍ଟ ପାଖରେ ଅଧିକାର ଅଛି, ସେ ଫଣ୍ଡାମେଣ୍ଟାଲ ରାଇଟ୍କୁ ଆମେଣ୍ଡମେଣ୍ଟ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was the first railway line started in India? ପ୍ରଥମ ରେଲୱେ ଲାଇନ୍ କେବେ ତିଆରି କରାଯାଇଥିଲା? କିଏ ତିଆରି କରିଥିଲେ ପ୍ରଥମ ରେଲୱେ ଲାଇନ୍? କିଏ ଥିଲେ ସେଇ ସମୟରେ? ଲର୍ଡ଼ ଡେଲହାଉସି ଥିଲେ। ଲର୍ଡ଼ ଡେଲହାଉସି କରିଥିଲେ ତାହାକୁ। କେଉଁଠାରୁ କେଉଁଠାରେ କରିଥିଲେ? ବମ୍ବେରୁ ଥାନେ ପର୍ଯ୍ୟନ୍ତ କରିଥିଲେ। ଏବଂ କେବେ କରିଥିଲେ ତାହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବମ୍ବେରୁ ଥାନେ ପର୍ଯ୍ୟନ୍ତ ଲର୍ଡ଼ ଡେଲହାଉସି କରିଥିଲେ ପ୍ରଥମ ରେଲୱେ ଲାଇନ୍। ତାହା କେଉଁଠାରୁ କେବେ କରିଥିଲେ ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ ହେଇନାହାନ୍ତି ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ ହୁଅନ୍ତୁ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ ଏବଂ ଅନ୍ୟ 10ଟି ପାର୍ଟକୁ ଆପଣ ଦେଖିନାହାନ୍ତି ତାହେଲେ ଆମ ଚ୍ୟାନେଲର ହିଷ୍ଟ୍ରି ଏବଂ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.